ଆଗକୁ ଦୀପାବଳି ଥିବାରୁ ଯେଭଳି ଭାବରେ ଆମେ ଦେଖିବା କି ପ୍ରଦୂଷଣ ବଢ଼ିବାରେ ଲାଗିଛି ଏବଂ ପ୍ରଦୂଷଣକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ନୂତନ ଚିନ୍ତାଧାରା ନେଇଛି କି କୌଣସି ଜାଗାରେ ମାନେ ସବୁଜ ବାଣ ଫୁଟିବ, କ୍ଷତିକାରକ ବାଣ ଯାହା ରାସାୟନିକରେ ତିଆରି ହୋଇଥିବା ବାଣ ଫୁଟିବ ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା କି ପୋଲିସ କମିଶନର ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଉଛି ଏବଂ ତଦାରଖ କରାଯାଉଛି କି କିଭଳି ଭାବରେ ସବୁଜ ବାଣ ସମସ୍ତେ ବିକିପାରିବେ ଏବଂ ଅନ୍ୟ ପ୍ରତି କ୍ଷତି ହେବନି, ଯେହେତୁ ପ୍ରଦୂଷଣକୁ ଧ୍ୟାନରେ ରଖାଯାଇଛି। ଅନ୍ୟପଟରେ ଦୁଇଟି ବରମୁଣ୍ଡାରେ ଲାଗିଥିବା ଷ୍ଟଲ୍ ଗୁଡ଼ିକରେ ଦୁଇଟି ଷ୍ଟଲ୍ ସିଜ୍ ହୋଇସାରିଛି, ତାଙ୍କୁ ତାଗିଦ କରାଯାଇଛି। ଅନ୍ୟପଟରେ ଯଦି ଦେଖିବା ଫାୟାର ବ୍ରିଗେଡ୍ ତରଫରୁ ବରଂ ସୂଚନା ତାଙ୍କୁ ଦିଆହେଇଥିଲା କି କୌଣସି ରାସାୟନିକ ବାଣ ବା ଯେଉଁମାନେ କ୍ଷତିକାରକ ବାଣକୁ ଫୁଟାଇବେ ନାହିଁ ଏବଂ ତାକୁ କମିଶନରେଟ୍ ପୋଲିସ ତାଗିଦ କରୁଛି ଏବଂ ନଜରରେ ରଖୁଛି। ସବୁ ଗୋଟି ଗୋଟିକି ଦୋକାନ ତଦାରଖ କରୁଛନ୍ତି କି କୌଣସି ପ୍ରକାର ଅନ୍ୟଥା ନ ଘଟିବ କି ଅଧିକ ପ୍ରଦୂଷଣ ନ ହେବ। ଯେତେବେଳେ କୁହାଯାଇଛି କି କ୍ରାକର, ସବୁଜ ଗ୍ରୀନ୍ କ୍ରାକର ବା ସବୁଜ ବାଣ ଫୁଟାଇ ପାରିବେ। ଅନ୍ୟ ପାଖରେ ଆମ ପାଖରେ ସାର୍ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ସାର୍ କେଉଁଭଳି ଭାବରେ ଯଦି ଦେଖିବା ତଦାରଖ ଚାଲିଛି, କ'ଣ କ'ଣ ଉପରେ ତଦାରଖ ସବୁ ଚାଲିଛି ସାର୍?
ନାଇଁ, ଆମେ ତ ଦେଖୁଛେ କୋଉଟା ଗ୍ରୀନ୍ କ୍ରାକର୍ସ ଅଛି କି ନାହିଁ। ଯୋଉଟା ଗ୍ରୀନ୍ କ୍ରାକର୍ସ ନାହିଁ ତ ସେଇଟାକୁ ଆମେ ସିଜ୍ କରୁଛୁ।
ଯଦି ଦେଖିବା ସାର୍, ଇଏ କେତେଟା ଷ୍ଟଲ୍ ଆପଣଙ୍କୁ ତଦାରଖ କଲେଣି ଏପର୍ଯ୍ୟନ୍ତ?
ନାଇଁ, ଆମେ ତ ଅଲଗା ଜାଗାରୁ ବି ଆସିଲୁଣି, ଆସିକି ତାପରେ ଏବେ ଏଇଟା ଷ୍ଟାର୍ଟ କରିଛୁ ବରମୁଣ୍ଡାଟା।
ବରମୁଣ୍ଡାରେ କେତେଟା ଷ୍ଟଲ୍ ସାର୍ ଦେଖିଲେଣି ଆଉ କେତେଟା ଷ୍ଟଲ୍କୁ ତଦାରଖ କଲେଣି?
ହେଇଛି, ଆମ ଟିମ୍ ଅଲଗା ଟିମ୍ ବି ସେପଟେ ଅଛନ୍ତି, ତ ଏକାଠି ଚାଲୁଛି ଚେକିଂ।
ଏ ଯେଉଁ କମିଶନରେଟ୍ ପୋଲିସରେ ଇଏ ଯେଉଁ ନୂଆ ଚିନ୍ତାଧାରା କି କୌଣସି ଜାଗାରେ ରାସାୟନିକ ପ୍ରକାର ବାଣ ବା ଅନ୍ୟ ପ୍ରକାର ବାଣକୁ ଖାଲି ସବୁଜ କ୍ରାକର ବାଣ ଫୁଟେଇ ପାରିବେ, ଏହାକୁ କେତେ ସ୍ୱାଗତ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିହାତି ଏଠି ସ୍ୱାଗତ ଯୋଗ୍ୟ, କାହିଁକି ଏଥିରେ ପଲ୍ୟୁସନ୍ ଲେଭେଲଟା ବହୁତ କମ୍ ରହୁଛି। ଯେଉଁ ଜିନିଷଟା ଏଥିରେ ଇନଗ୍ରେଡ଼ିଏଣ୍ଟ ବ୍ୟାରିୟମ୍ ରହୁଛି ସେଇଟାରେ ବି ଆମର ଏଥିରେ ରହୁନି। ଆଉ ଯେଉଁଗୁଡ଼ା ଆପଣ ଦେଖିପାରିବେ, ଯେଉଁଗୁଡ଼ା ଗ୍ରୀନ୍ କ୍ରାକର୍ସ ସେଥିରେ ନେରି ସାର୍ଟିଫାଇଡ଼୍ ରହୁଛି ଆଉ QR code ରହୁଛି। QR code ଆପଣ ସ୍କାନ୍ କଲେ ବି ଆପଣ ତାର ଲାଇସେନ୍ସ ସେଇ କମ୍ପାନୀର ପାଇପାରିବେ। ତ ଅବଭିୟସଲି ଆମେ ଗ୍ରୀନ୍ କ୍ରାକର୍ସକୁ ନିହାତି ସ୍ୱାଗତ କରିବା କଥା। ଆଉ ସୁପ୍ରିମକୋର୍ଟ ବି ଡାଇରେକ୍ସନ୍ ଦେଇଛନ୍ତି କି ଆଗକୁ ଆଉ ଆମେ ବେଆଇନରେ ଯେଉଁ କ୍ରାକର୍ସ ଗୁଡ଼ା ୟୁଜ୍ ନାହିଁ, ନେରି ସାର୍ଟିଫାଇଡ଼୍ ନାହିଁ, ଗ୍ରୀନ୍ କ୍ରାକର୍ସ ନାହିଁ, ସେଇଟା ସେଲ୍ ହେଇପାରିବନି। ତ ଆମେ ଯେଉଁଗୁଡ଼ା ସବୁ ଦେଖୁଛୁ, ଯେଉଁଗୁଡ଼ା ଗ୍ରୀନ୍ କ୍ରାକର୍ସ ଛଡ଼ା ଯେଉଁଗୁଡ଼ା ସବୁ ବିକ୍ରି ହେଉଛି, ତ ଆମେ ସେଗୁଡ଼ାକୁ ସିଜ୍ କରୁଛୁ।
ସାର୍, ଯଦି ଦେଖିବା ଲୋକମାନେ ଜନସାଧାରଣମାନେ ଗ୍ରୀନ୍ କ୍ରାକର ବା ଯେଉଁ ସବୁଜ ବାଣ ରହିଛି ତାକୁ କିଭଳି ଭାବରେ ଜାଣିବେ ଯେ ଇଏ ସବୁଜ ବାଣ ବୋଲି?
ଗ୍ରୀନ୍ କ୍ରାକର୍ସରେ ଆପଣ ଦେଖିପାରିବେ, ଗ୍ରୀନ୍ କ୍ରାକର୍ସରେ ନେରିର ଅଲରେଡ଼ି ଗୋଟେ ଲୋଗୋ ରହୁଛି, ତା ସହିତ ଲାଇସେନ୍ସ ନମ୍ବର ବି ଲେଖା ହେଉଛି, ତା ସହିତ ବି ଗୋଟେ QR code ରହୁଛି। ତ QR code scan କଲେ ସେ ଯେଉଁ କମ୍ପାନୀର ଲାଇସେନ୍ସ ଅଛି ସେଇଟା ସେଇଥିରେ ନେରି ସାର୍ଟିଫିକେଟଟା ଶୋ କରିବ।
ଅନ୍ୟ ପାଖରେ ଯଦି ଦେଖିବା ସାର୍, ସେ ଯେଉଁ ଅନ୍ୟ ଯେଉଁ ରାସାୟନିକ ବାଣ ରହିଛି ତା ଡେସିବିଲ୍ ଅଧିକା ରହୁଛି, ଏହା ଡେସିବିଲ୍ କେତେ ରହୁଛି ଯେଉଁଥିପାଇଁ ଜନସାଧାରଣମାନଙ୍କୁ କ୍ଷତି ପହଞ୍ଚାଇବ ନାହିଁ ଏବଂ ଜନସାଧାରଣମାନେ ପ୍ରଦୂଷଣରୁ ମୁକ୍ତ ରହିବେ ଏବଂ ବାଣ ଫୁଟେଇ ପାରିବେ?
ଯେଉଁଗୁଡ଼ା ଆମର ଗ୍ରୀନ୍ କ୍ରାକର୍ସ ସେଇଟା 125 ଡେସିବଲ୍ସ ଭିତରେ ରହୁଛି। ଇଭେନ୍ ଅଲସୋ ଆମେ ସାଉଣ୍ଡ ମିଟରରେ ଚେକ୍ କରୁଛୁ। ତ ଯେଉଁଗୁଡ଼ା ଆମର ମାନେ ଗ୍ରୀନ୍ କ୍ରାକର୍ସ ନୁହେଁ ତ 125 ଡେସିବଲ୍ସ ଉପରକୁ ଥାଏ, ତ ସେଥିପାଇଁ ସେଗୁଡ଼ାକୁ ଆମେ ବ୍ୟାନ୍ କରୁଛୁ।
ଯେଉଁଭଳି ଭାବରେ ସାର୍ କହୁଥିଲେ କି 125 ଡେସିବିଲ୍ ଭିତରେ ରହୁଛି ବାଣ, ଯାହା ଫୁଟେଇଲେ କୌଣସି ଅସୁବିଧା ହେବ ନାହିଁ। ଏବଂ ଆମ ପାଖରେ ସେ ବାଣ ଦୋକାନୀ ଅଛନ୍ତି, ତାଙ୍କ ପାଖରେ ସେ ତଦାରଖ କରୁଥିଲେ ଯେ କେଉଁ କେଉଁ ପ୍ରକାରର ବାଣ ରଖିଛନ୍ତି। ଭାଇ, କ'ଣ ସାର୍ ତଦାରଖ କରୁଥିଲେ ଆଉ କ'ଣ କହିବେ?
ଗ୍ରୀନ୍ ସିମ୍ବଲ ବାଲା ଯେତିକି ଅଛି ସେଇଗୁଡ଼ା ଦେଖୁଥିଲେ, ଯେଉଁ ବିନା ଗ୍ରୀନ୍ ବାଲା ଯେଉଁଗୁଡ଼ା ଲୋକାଲ ନେଇଯାଉଛନ୍ତି। ଆଉ
ଯଦି ଦେଖିବା ଗ୍ରୀନ୍ ସିମ୍ବଲ ଯେଉଁ ବାଣ ରହିଛି, ଯାହାକୁ ସବୁଜ ବାଣ ବୋଲି କହୁଛନ୍ତି ବା ଗ୍ରୀନ୍ କ୍ରାକର ବୋଲି କୁହାଯାଉଛି, ଯେଉଁଗୁଡ଼ା ଆପଣଙ୍କ ପାଖରେ ବାହାରିଲା କି ଯେଉଁ ବାଣ ଗୁଡ଼ା କି ନୁହେଁ ଯେ ଜନସାଧାରଣଙ୍କ ଆଗରେ
ଦରକାର, ଏଇ ବାରକୋଡ଼ଟା ନଥିଲେ ସେ ନେଇଯାଉଛନ୍ତି। ଆଉ ବାରକୋଡ଼ଟା ଏଇ ସିମ୍ବଲଟା ରହିବା ଦରକାର, ଗ୍ରୀନ୍ର ଗ୍ରୀନ୍ ସିମ୍ବଲଟା। ଆଉ
ଆପଣଙ୍କ ପାଖରେ ସବୁ ଗ୍ରୀନ୍ ସିମ୍ବଲ ଥିଲା ଯେତେବେଳେ ତଦାରଖ ହେଲା, ସବୁ ଗ୍ରୀନ୍ ସିମ୍ବଲ ଥିଲା ନା ଅନ୍ୟ ବାଣ ବି କ'ଣ ଥିଲା?
ଅନ୍ୟ ଗ୍ରୀନ୍ ସିମ୍ବଲ ପ୍ରାୟତଃ ଆଣିଛୁ, ଏଇ 5% ଯେଉଁ ଲୋକଙ୍କ ଡିମାଣ୍ଡରେ ଯେଉଁଗୁଡ଼ା ଥିଲା ସେଗୁଡ଼ା ନେଇଯାଉଛନ୍ତି। ଆଉ ପାଇଲିନି ନଥିଲା ତ କିଛି, ଯେଉଁ ଅଲଗା ଦୋକାନ ରଖିଛନ୍ତି ନେଇଯାଉଛନ୍ତି। ଆଉ
ଏ ଉପରେ ଯଦି ଭାଇ ଦେଖିବା କେତେ କ୍ଷତି, ମାନେ ବ୍ୟବସାୟୀମାନଙ୍କୁ କେତେ କ୍ଷତି ହେବ?
ଏଇ ଏବେ ଯେଉଁ ସିଷ୍ଟମ୍ ଚାଲିଛି ଆଉ ବାଣ ଦୋକାନ କରିହେବନି, ବୁଝୁଛନ୍ତି ନା ନାହିଁ? ଯାହା ଖାଲି ଗୋଟେ ମାନେ ସଂସାର ମାନେ ବଜେଇକି ରଖିକି ରଖିବା କଥା। ଆଉ ଆଗରୁ ତ କରି ଆସିଛୁ, ଏବେ କରିବାକୁ ବାଧ୍ୟ। ଆଉ ନହେଲେ ଏବେ ଯେଉଁ ସିଷ୍ଟମ୍ ହେଲାଣି ଆଉ ଏ ଯାତ୍ରା ମାନେ ବହୁତ ଯାତ୍ରା।
ଦେଖିବା, ଇଏ ଶବ୍ଦ ପ୍ରଦୂଷଣ ପ୍ରତି ସଜାଗ ସମସ୍ତେ ରୁହନ୍ତୁ। ଇଏ ବାର୍ତ୍ତା ଆମର ଯଦି ଦେଖିବା କମିଶନରେଟ୍ ପୋଲିସ ତରଫରୁ ମିଳିଥିଲା ଏବଂ ଅନ୍ୟ ପଟରେ ଯଦି ଦେଖିବା ଏ ବାର୍ତ୍ତା ସୁପ୍ରିମକୋର୍ଟ ମଧ୍ୟ ଦେଇଛି। କାରଣ ଯେତେବେଳେ ଦେଶ ପ୍ରଦୂଷଣ ମୁକ୍ତ ହେବ, ସମସ୍ତେ ପ୍ରଦୂଷଣ ମୁକ୍ତ ରହିବେ, କୌଣସି ରୋଗ ବୈରାଗ ନ ହେବ। ଏବଂ ଅନ୍ୟ ପାଖରେ ଯଦି ଦେଖିବା, ଆଉ ଜଣେ ବ୍ୟବସାୟୀ ଆମ ପାଖରେ ଅଛନ୍ତି, ବାଣ ବ୍ୟବସାୟୀ, ସେ କେଉଁଭଳି ଭାବରେ ତାଙ୍କୁ ତଦାରଖ କରାଯାଇଛି ଆଉ କ'ଣ କ'ଣ ସେମାନେ ବାଣ ରଖିଛନ୍ତି ଆଉ କିଭଳି ଭାବରେ ସେମାନେ ସାଧାରଣ ଲୋକଙ୍କୁ, ଯେଉଁମାନେ ଗ୍ରାହକ ଆସୁଛନ୍ତି, ସେମାନଙ୍କୁ ଗ୍ରୀନ୍ ବାଣ ବିଷୟରେ ବୁଝାଉଛନ୍ତି, ଏ ଯେ ଗ୍ରୀନ୍ ବାଣ ବୋଲି, ମାନେ ସବୁଜ କ୍ରାକର ବୋଲି। ଆଜ୍ଞା, କ'ଣ କହିବେ, ଏ ଯେଉଁ ସବୁଜ କ୍ରାକର ବାଣ ରହିଛି, କ'ଣ କ'ଣ ସବୁଜ କ୍ରାକର ସବୁ ବାଣ ସବୁ ଆପଣ ସବୁ ରଖିଛନ୍ତି?
ଆମେ ସବୁ ଭେରାଇଟି ଯାହା ରଖିଛୁ, ଆମକୁ ଏଇ ମାର୍କା ଯାହା ଦିଆହେଲା ଆମେ ସେଇ ହିସାବରେ ବିକିଲୁ। ଆଉ ସେ ଚାଇନା ଆମେ ଜାଣିନୁ, ତାପରେ ଆମେ ସେ ରିଟର୍ଣ୍ଣ କରିଦେଉଛୁ, ରିଟର୍ଣ୍ଣ ବି କରିଦେବୁ, ରଖିବୁନି କି ବେପାର କରିବୁନି।
ଯଦି ଅନ୍ୟ ପକ୍ଷରେ ଦେଖିବା, ପୋଲିସ ଆସିକି ଆପଣଙ୍କୁ ତଦାରଖ କରୁଥିଲେ କି କେଉଁ କେଉଁ ବାଣ ସବୁ ଆପଣଙ୍କୁ ବିକିବା କଥା କି?
ବିଷୟରେ ଆମେ ଏତେ ଜ୍ଞାନ ନାହିଁ। ଆଉ ସାର୍ ଏଇନା କହିଲେ ଏଇଟା ଯାହା ମାର୍କାର ଥିବ ସେଇଟା ବିକିବେ, ଆମେ ସେଇଆ ବିକିଲୁ।
ମାନେ ଯାହା ଯେଉଁଥିରେ ସ୍କାନର ଥିବ ଏବଂ ଗ୍ରୀନ୍ର ଯେଉଁ ଏଇ ଯେଉଁ ଗ୍ରୀନ୍ର ଥିବ, ଏ ଯେଉଁ ଇଏ ଗ୍ରୀନ୍ କୋଟିଂ ଥିବ, ଗ୍ରୀନ୍ ଇଏ ଥିବ, ସେଇ
ଗ୍ରୀନ୍ କୋଟିଂ ଥିବ, ସ୍କାନର ଥିବ, ସେଇଟା ହିଁ କହିଲେ ଆମେ ସେଇ ହିସାବରେ ଇଏ କରିବୁ। ଆମେ ବେପାର କରିବା ପାଇଁ ଆମକୁ ଏଇ ମାର୍କା କୁହାଯାଇଥିଲା, ଏଇଟା ହିଁ ସବୁ ଚାଲିବ ସାର୍, ଏମିତି ସେଇ ହିସାବରେ ଆମେ ବି ଇଏ କରିବୁ।
ଦେଖିବା, ଯଦି ସେ କହୁଥିଲେ କି ବାଣ ଯେଉଁଥିରେ କ୍ରାକରରେ ଲାଗିଛି, ଆପଣ ଦେଖିପାରୁଥିବେ କି ଯେଉଁ ସ୍କାନର ଲାଗିଛି, ଏଇ ସ୍କାନର ଲାଗିଥିଲେ ହିଁ ଏଇଟା ଗ୍ରୀନ୍ କ୍ରାକର ବୋଲି ଜଣାପଡ଼ିବ ବା ସବୁଜ ବାଣ ବୋଲି ଜଣାପଡ଼ିବ। ଅନ୍ୟ ପାଖରେ ଆଉ ଗୋଟେ ପ୍ରକାର ବି ବାଣ ସେ ଭାଇ ଦେଖାଉଥିଲେ କି ତା ଗ୍ରୀନ୍ ସିମ୍ବଲ ଥିବ, ଯେଉଁଟାରେ ଗ୍ରୀନ୍ ସିମ୍ବଲ ଥିବ ତାକୁ ମଧ୍ୟ ଆମେ ଗ୍ରୀନ୍ ବାଣ ବୋଲି କହିପାରିବା ବା ସବୁଜ କ୍ରାକର ବୋଲି କହିପାରିବା, ଯେଉଁଟା ବେଶୀ କ୍ଷତିକାରକ ନୁହେଁ ବୋଲି। କିନ୍ତୁ ଅନ୍ୟ ପାଖରେ ଆମର ଜଣେ ଗ୍ରାହକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କ'ଣ ସବୁ ବାଣ କିଣିଲେଣି ଆଉ କ'ଣ ଭଳିଆ ଭାବରେ କ'ଣ କିଣୁଛନ୍ତି।
तो अभी जस्ट मुझे पता चला इस मार्केट में, न्यू हूँ भुवनेश्वर में, तो मैंने पहली बार इस मार्केट को एक्सप्लोर किया। बहुत सारे वैरायटीज़ हैं और उसमें से कुछ कुछ वैरायटीज़ जो हमें अच्छे लग रहे हैं, जैसे चक्री वगैरह हो गया, तो वो सब हम लोग ले रहे हैं। ज़्यादातर हम लोग अवॉइड कर रहे हैं ऐसे क्रैकर्स को जो पॉल्यूट करते हैं, तो उनसे चीज़ों को हम लोग अवॉइड कर रहे हैं। चलते हैं।
देखा जाए तो सर, आप किस किस चीज़ ने आपने अभी तक खरीदा है?
अभी तक हमने मेनली जो चकड़ी होता है या फिर छोटे छोटे जो पटाखे होते हैं, मतलब उतने वो सब हमने खरीदे हैं बस।
ହଁ, ମୁଁ ଡକ୍ଟର ସିମ୍ପଲ୍ ସ୍ୱାଇଁ, ମୁଁ ଏଇଠୁ ସମ୍ ହସ୍ପିଟାଲ ପାଖରୁ ଆସିଛି। ଯେହେତୁ ଛୋଟ ଛୁଆ ଅଛି ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଇନିସିଏଟିଭ୍, ସୋ ମୁଁ ଯେ ଛୁଆ ପାଇଁ ହିଁ ଭାବିକି ହିଁ ମୁଁ ସବୁ ବର୍ଷ ବି ଏମିତି ଦୀପକୁ ବେଶୀ ପ୍ରାଧାନ୍ୟ ଦିଏ ଆଉ ବାଣ କମ୍ ହିଁ ଫୁଟାଏ। ଲଣ୍ଠନ ଯେଉଁଟା ଆକାଶକୁ ଯେଉଁ ସ୍କାଏ ଲ୍ୟାମ୍ପ, ସେଗୁଡ଼ା ବେଶୀ ୟୁଜ୍ କରେ ଆଉ ଦୀପ ଜଳାଏ, because ସେଇଟା ଦେହ ପାଇଁ ବି ଭଲ ଆଉ ପରିବେଶ ପାଇଁ ବି ଭଲ।
ଯଦି ମ୍ୟାଡ଼ାମ୍ ଦେଖିବା, ଏପର୍ଯ୍ୟନ୍ତ ଦୁଇ ବ୍ୟାଗ୍ ବାଣ ଆପଣ କିଣି ସାରିଛନ୍ତି, କ'ଣ କ'ଣ ସେଇ ଦୁଇ ବ୍ୟାଗ୍ ବାଣ ଭିତରେ ରଖିଛନ୍ତି?
ଝରଝରି ଅଛି ଆଉ ଛୁଆଙ୍କ ପାଇଁ ଡିଆସିଲ୍ ବାଣ, ଏଗୁଡ଼ା ସବୁ ନେଇଛି ଆଉ ଦୀପ ବେଶୀ ନେଇଛି, ଘିଅ ଦୀପ, ତେଲ ଏଗୁଡ଼ା ସବୁ ବେଶୀ ନେଇଛି।
ଏ ଘିଅ ଦୀପ ନେବାର କାରଣ କ'ଣ ମ୍ୟାଡ଼ାମ୍?
ନିଜ ଜୀବନକୁ ଆଉ ସମାଜକୁ ଲାଇଟନ୍ କରୁ ଦିୱାଲି, ସମସ୍ତଙ୍କୁ ହାପି ଦିୱାଲି। ମୋ ଜୀବନରେ ଆଉ ସମସ୍ତଙ୍କ ଜୀବନରେ ସୁଖ ଆଉ ଭରିଦଉ ଦିୱାଲି, ଏଇଟା ଗୋଟେ ଆଶା ନେଇକି ଆମେ ସବୁ ବର୍ଷ ଏମିତି ଦୀପ ଜଳେଇକି ସେଲିବ୍ରେଟ୍ କରୁ।
ଯେଭଳି ଭାବରେ କହୁଥିଲେ ମ୍ୟାଡ଼ାମ୍ କି ଦୀପ ଜଳାଇବା ତାଙ୍କର ପରମ୍ପରା ରହିଛି ଏବଂ ଦୀପ ଜଳିଲେ ଖୁସି ସମୃଦ୍ଧ ଆସିବ ଏବଂ ମାନେ ସୋସାଇଟି କି ପରିବେଶକୁ ସେ ଗୋଟେ ନୂଆ ବାର୍ତ୍ତା ଦେଉଛନ୍ତି କି ସମସ୍ତେ ଦୀପ ଜାଳନ୍ତୁ ଏବଂ ଦୀପ ଜାଳିବା ଦ୍ୱାରା କ୍ଷତି କମ୍ ଘଟିବ ଏବଂ ସମସ୍ତଙ୍କର ମଙ୍ଗଳ ହେବ।